ଏ ଆନ୍ଦୋଳନ ବହୁତ ତୀବ୍ରତର ହବ, ଆର ପାର ର ଲଢେଇ ହେବ। କାହିଁକି ଇଏ ଆମର ବି ମାନ ସମ୍ମାନ ସ୍ୱାଭିମାନର କଥା ହେଲାନି, ଆମର ସ୍ୱାସ୍ଥ୍ୟର କଥା ହେଲାନି, ଆମର ଜୀବନ ମରଣର କଥା ହେଲାନି। ତେଣୁ ଆମେ ମରବୁ ପଛକେ ପଛକୁ ନାଇଁ ଘୁଞ୍ଚୁ। ଆମର ଦାବି ହେଲା ଆଜ୍ଞା, କୌଣସି ବି ଜିନିଷ ଆମେ ଘରେ ବି ଛୋଟିଆ ଗୋଟେ କାମଟେ କରୁଛେ, ଆଗ ବ୍ୟବସ୍ଥା, ତାପରେ ଆଜ୍ଞା ପଇସା। ତ ଯୋଉ ନୂତନ ମେଡିକାଲ ସରକାର ତରବରିଆ ଭାବରେ ତାକୁ ଘୋଷଣା କରିକି ପୁରୁଣା ମେଡିକାଲକୁ ବନ୍ଦ କରି ନୂତନ ମେଡିକାଲକୁ ଚାଲୁ କଲେ, ସେଠି ଆଜ୍ଞା ବ୍ୟବସ୍ଥା କିଛି ନାହିଁ ନା। ମାନେ ଡାକ୍ତରଖାନାଟେ ହେଇଛି ଲୋକଙ୍କର ସୁବିଧା ଲାଗି, ସ୍ୱାସ୍ଥ୍ୟ ଲାଗି, ଲୋକ କେମିତି ବଞ୍ଚିବେ। କିନ୍ତୁ ସିଏ ଯୋଉ ନୂତନ ଡାକ୍ତରଖାନା ହେଇଛି, ସେ ତ ଡାକ୍ତରଖାନା ନୁହେଁ, ସିଏ ମରଣ ଯନ୍ତା ଡାକ୍ତରଖାନାରେ ପାଲଟି ଯାଇଛି। ଏବଂ ଯୋଉ ଆମର ଦେବଗଡ଼ ହେଲା ଆଜ୍ଞା, ଖଣି ନାହିଁ, ଖାଦାନ ନାହିଁ, ଶିଳ୍ପ ନାହିଁ, କୃଷି ନାହିଁ। ଲୋକ ଆମର ଏଠି 80% ଲୋକ ଗରିବ ଶ୍ରେଣୀର। ତ 5 କିଲୋମିଟର ଦୂରରେ ପାହାଡ ଉପରେ ଯୋଉ ନୂଆ ନୂତନ ମେଡିକାଲଟା ହେଲା, ଗୋଟେ ଗରିବ ଲୋକ ଆଜ୍ଞା, ଯିଏକି ଦିନ ଥିଲା ଆଜ୍ଞା 10 ଟଙ୍କା ମିଲରେ ଖାଇବା ଲାଗି ପଇସା ନେଇଥିଲା, ସିଏ ବର୍ତ୍ତମାନ 500 ଟଙ୍କା ଟେମ୍ପୁ ଭଡା ଦେଇକିରି ଯିବାଟା କେତେ ଦୂର ଯୁକ୍ତିଯୁକ୍ତ? କି ଗୋଟେ ସହରର ଆମର ଝିଅ ବୋହୂଟେ ରାତି 12 ବଜେ, 1 ବଜେ, 2 ବଜେ କାଲି ମେଡିକାଲରେ କୌଣସି ଅସୁବିଧାରେ ପଡିଲେ, ସେ ଜାଗା ଯୋଉ ହେଇଛି, ନା ଲାଇଟ୍ ଅଛି ନା ରାସ୍ତା ଠିକ ସେ ଅଛି, ବିଲକୁଲ ସୁରକ୍ଷିତ ନୁହେଁ। ତେଣୁ ଆମର ଦେବଗଡ଼ିଆଙ୍କର ଦୃଢ ଦାବି, ଯେହେତୁ ଇଏ ଆମର ସ୍ୱାସ୍ଥ୍ୟର ସମସ୍ତ କଥା, ଆମର ସମସ୍ତଙ୍କର ଜୀବନ ମରଣର କଥା, ଯୋଉ ପୁରୁଣା ଡାକ୍ତରଖାନା ଯେମିତି ଥିଲା, ଯେହେତୁ ଆମର ଦେବଗଡ଼ ସହରରେ 2011ରେ 40,000 ଲୋକ ଥିଲା, 2011 ପରେ ସେନ୍ସସ୍ ନିଆ ହୁଏ, 2011 ପରେ ଆହୁରି ଲୋକ ବଢିଛନ୍। ତ ସିଏସସି ରେ ହେବାରେ କୌଣସି ଅସୁବିଧା ନାହିଁ ନା, ସରକାରଟା ହେଇଛି ଆଜ୍ଞା। ଆଉ ଯଦି ସରକାର କହିବେ ଯେ ଆଗରୁ କାହିଁକି 142 କୋଟି ଟଙ୍କା ଖର୍ଚ୍ଚ ହେଲା, ଆଗରୁ କାହିଁକି ନାହିଁ ବନ୍ଦ କଲ, ତ ଆଗରୁ ଯଦି ଆମର ଦୂରଦୃଷ୍ଟି ନେଇଥିଲା ଆଜ୍ଞା, ଆଜି ଯଦି ଗୋଟେ ସରକାର ଭୁଲ ନିଷ୍ପତ୍ତି ନେଇଛି, ଲୋକଙ୍କର ବିରୁଦ୍ଧରେ ଯାଇଛି ସେ ନିଷ୍ପତ୍ତିଟା, ଏ ସରକାର ତାକୁ କଣ ବଦଳେଇ ପାରିବେ ନାହିଁ କି? ସରକାର ଆମର ଲାଗି, ଆମେ କେମିତି ବଞ୍ଚିବୁ, ଆମେ କେମିତି ସୁରକ୍ଷିତ ରହିବୁ? ତ ତାକୁ ବଦଳାଇବାରେ ଅସୁବିଧାଟା କୋଉଠି ରହୁଛି? ଏବଂ ଇଏ ଯୋଉ ଦାବି ହେଲା ଆଜ୍ଞା, ଇଏ ଦେବଗଡ଼ିଆଙ୍କର ପ୍ରତ୍ୟେକ ଲୋକଙ୍କର ଦାବି। କାଲି ଏଟା କୋଉ କଂଗ୍ରେସର ନୁହେଁ, ବିଜେପି ନୁହେଁ କି ବିଜେଡି ନୁହେଁ କି ଆମେ କୋଉ ଦଳ କି କୋଉ ବ୍ୟକ୍ତି ବିଶେଷକୁ ଦୋଷ ଦଉନୁ। ଆମେ ଆଜ୍ଞା ସଫରର, କାଲି ମୋ ଛୁଆ ସଫରର ହବ, କାଲି ଆମର ଭବିଷ୍ୟତ ପିଢି ବି ସଫର ହବ। ତେଣୁ ସବୁ ମାନ ଅଭିମାନ ଭୁଲିକିରି ଦେବଗଡ଼ିଆ ହିସାବରେ ସମସ୍ତେ ଏକଜୁଟ ହେଇକିରି ଏ ଆନ୍ଦୋଳନକୁ ଯଦି ସରକାର ଆଗାମୀ ଭବିଷ୍ୟତରେ ବହୁତ ଶୀଘ୍ର ତାକୁ ସିଏସସି ଘୋଷଣା କରିକି 24 ଘଣ୍ଟିଆ ମେଡିକାଲ ରୂପରେ ନାଇଁ ଦେଇଛନ୍ ଆମକୁ ଭେଟି, ତାହେଲେ ଏ ଆନ୍ଦୋଳନ ବହୁତ ତୀବ୍ରତର ହବ, ଆର ପାର ର ଲଢେଇ ହେବ। କାହିଁକି ଇଏ ଆମର ବି ମାନ ସମ୍ମାନ ସ୍ୱାଭିମାନର କଥା ହେଲାନି, ଆମର ସ୍ୱାସ୍ଥ୍ୟର କଥା ହେଲାନି, ଆମର ଜୀବନ ମରଣର କଥା ହେଲାନି। ତେଣୁ ଆମେ ମରବୁ ପଛକେ ପଛକୁ ନାଇଁ ଘୁଞ୍ଚୁ।
ଆମେ ବାରମ୍ବାର ଦେବଗଡ଼ ଜନସାଧାରଣଙ୍କ ତରଫରୁ ଯୁବ ଏକତା ମଞ୍ଚ ଦାବି କରି ଆସୁଥିଲା। ଆଉ ଦାବି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କଲେକ୍ଟର ସବୁ ଜାଗାରେ ପହଞ୍ଚାଇଥିଲେ ଯେ ଆମକୁ ଏଟା 24 ଘଣ୍ଟା ଚାଲୁ କରାଯାଉ, ଯୋଉଟା ବେନିୟମ ଭାବେ ବନ୍ଦ କରିଦିଆଯାଇଛି। କାରଣ ନୂଆ ହସ୍ପିଟାଲ ହେଲା ପରେ ମଧ୍ୟ ପୁରୁଣା ହସ୍ପିଟାଲ 6 ମାସ ପର୍ଯ୍ୟନ୍ତ ଚାଲୁଥିବା କଥା। ତାପରେ ବାରମ୍ବାର ଦାବି କରିବା ପରେ ଯଦି ଯେତେବେଳେ କିଛି ଫଳ ଶୂନ୍ୟ, ଗତ ଅଗଷ୍ଟ ମାସ 21 ତାରିଖ ଦିନ ଯୁବ ଏକତା ମଞ୍ଚ ଦେବଗଡ଼ ତରଫରୁ ଆହ୍ୱାନ କରାଯାଇଥିଲା ଯେ ଦେବଗଡ଼ ବନ୍ଦ ପାଇଁ। ଆମେ ବନ୍ଦରେ ସମସ୍ତେ ସବୁ ଜନସାଧାରଣ ସାମିଲ ହେଇଥିଲେ। ସେଠିକି ବନ୍ଦର ହେବାର 8-10 ଘଣ୍ଟା ପରେ ଆମର ଦେବଗଡ଼ ଉପଜିଲ୍ଲାପାଳ ଆଉ ପ୍ରଶାସନିକ ଅଧିକାରୀମାନେ ଯାଇକି ଲୋକଙ୍କୁ ବୁଝାସୁଝା କରିଥିଲେ। ଯେଉଁ ପ୍ରତିନିଧିମାନେ ଥିଲେ ଯୁବ ଏକତା ମଞ୍ଚ ତରଫରୁ ଡିସ୍କସନ୍ କରିକି ସେଠି ଡିସିଜନ ହେଲା ଯେ ଏକ ମାସ ଭିତରେ ସେ ପୁରୁଣା ହସ୍ପିଟାଲକୁ 24 ଘଣ୍ଟା ଚାଲୁ କରାଯିବ, ଯୋଉଟାକି ଅଗଷ୍ଟ ମାସ 21 ତାରିଖ। ଆଜି ଅଗଷ୍ଟ ଯାଇ ସେପ୍ଟେମ୍ବର ଯାଇ ଅକ୍ଟୋବର ମାସ ହେଲା, 2 ମାସ ହେଲା ପରେ ଆଉ 4-5 ଦିନ ଅଛି 2 ମାସ ପୂରିବାକୁ। ତେଣୁ ଯୁବ ଏକତା ମଞ୍ଚ ତରଫରୁ 2 ଦିନ ପୂର୍ବରୁ ଗୋଟେ ପ୍ରିପାରେଟିଭ ମିଟିଂ ହେଲା ଯେ କ'ଣ କରାଯିବ, ଏ ପ୍ରଶାସନ ତ ଶୁଣିଲାନି। ତେଣୁ ଯେହେତୁ ସବ୍ କଲେକ୍ଟର ଯାଇଥିଲେ ସେଠିକି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ଭିତରେ ଚାଲୁ ହେବ। ତେଣୁ ଆସିଛୁ ଆମେ ଦେବଗଡ଼ ଯୁବ ଏକତା ମଞ୍ଚ ତରଫରୁ ସବ୍ କଲେକ୍ଟରକୁ ଭେଟ କଲୁ। ସବ୍ କଲେକ୍ଟର ଏବେ କଲେକ୍ଟରଙ୍କ ସହିତ କଥା ହେଉଛନ୍ତି। ଯାହା ବି ଡିସିଜନ ହେବ, ନହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କେମିତି 24 ଘଣ୍ଟିଆ ଚାଲୁ ହେବ, ସେଇଟା ଲାଗି ଚେଷ୍ଟା ଜାରି ରହିଛି, ନିହାତି ଭାବେ ଜାରି ହେବ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବହୁତ ପରିମାଣରେ ହେବ। ଦେବଗଡ଼ର ସାଧାରଣ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆନ୍ଦୋଳନ ତୀବ୍ରତର ହେବ।